ସମଗ୍ର ଭୂମି ଆଉ ଭୂମାରେ ଅଲଗା ଅଲଗା ନାଁରେ ପାଳିତ ହେଇଥାଏ ପଣା ସଂକ୍ରାନ୍ତି। ତେବେ ସବୁଠି ତ ଅଲଗା ଭାବରେ, ଏଠି କାହିଁକି ନିଆରା? ଏଠି ଗୋଟାଏ ପବିତ୍ର ମହନୀୟ ଭାବରେ ପାଳନ କରାଯାଉଛି ଏଇ ଯେଉଁ ପରମ୍ପରା। ଆକୁ ପୁଣି ବିଜୟ ମହାନ୍ତି ମହୋଦୟ ଏମିତି ଭାବରେ ଆଜି ମୋତେ କହୁଥିଲେ ସେ ଘରେ, ତେଣୁ ଜାଣିଛନ୍ତି, ପାଚଲା ବେଲ ନ ମିଳିଲେ ଆମେ କ'ଣ କରୁ? ତାକୁ ପୋଡ଼ିବୁନି, ସଂକ୍ରାନ୍ତିଟା ପରା, ତାକୁ ସିଝେଇ ଆମେ ପଣା କରିପାରୁ। କହିଲେ ବାহ, କିନ୍ତୁ ଏଠି କାହିଁକି ହୁଏ? ମୋ ମୁଣ୍ଡରେ ବାରମ୍ବାର ବାରମ୍ବାର ଆଘାତ କଲା, କ'ଣ ପାଇଁ ଏ ପଣା ସଂକ୍ରାନ୍ତି ଏଠି ଅନନ୍ୟ, କ'ଣ ପାଇଁ ଏ ପରମ୍ପରା, କ'ଣ ପାଇଁ ଏହାର ମହାନତା? ଏବଂ ଇତିହାସକୁ ପଳେଇ ଯିବାକୁ ଇଚ୍ଛା ହେଲା। ମୁଁ ଗୋଟାଏ କଥା ମନକୁ ଆସିଲା, ପ୍ରଥମ ଶତାବ୍ଦୀରେ 1 ଠୁ 100, ପ୍ରଥମ ଶତାବ୍ଦୀରେ ଏଠି ତିନିଟା ଜାତିର ଲୋକ ରହୁଥିଲେ। ଏ ତିନିଟା ଜାତିର ହେଉଛନ୍ତି ଜୁଆଙ୍ଗ, ଭୂଇଁଆ ଆଉ ବାଥୁ। ଆଶ୍ଚର୍ଯ୍ୟ ହେବେ, ଏବେ ଏତେ ଗଛ ଥାଇକି ବି ଆମେ ଅନୁଭବ କରୁଛୁ ଗଛଲତା ନାହିଁ, ସାମାଜିକ ବନୀକରଣ ଚାଲିଛି, କୋଉଠି କିଏ ଗଛ ଲଗାଉଛନ୍ତି। କିନ୍ତୁ ସେତେବେଳେ ଅନେକ ଗଛ ଥାଇ ବି ଏମାନେ ପୂଜା କରୁଥିଲେ ଶାଳ ଗଛକୁ, ମହୁଲ ଗଛକୁ, କେନ୍ଦୁ ଗଛକୁ। ଆରେ, ଗଛକୁ କାହିଁକି ପୂଜା କରୁଥିଲ? ବଡ଼ ଅଦ୍ଭୁତ। ମୁଁ ଜାଣିଛି ଆମର ଦୁଇ ପ୍ରକାର ଦେବତା ମିଳନ୍ତି। କିଛି ଦେବତାଙ୍କୁ କୁହାଯାଏ ଆଦିମ, କିଛି ଦେବତାଙ୍କୁ କୁହାଯାଏ ଆର୍ଯ୍ୟ ଦେବତା। ଆଦିମ ଦେବତା କିଏ? ଯାହାର କିଛି ନାହିଁ, ଅର୍ଥାତ୍ ରାସ୍ତା କଡ଼ରେ ସେ ରହିପାରିବ, ସେ ଶୀତ ବର୍ଷା ଖରା ସବୁ ଖାଇପାରିବ ଏବଂ ଯାହା ଆପଣ ଅର୍ପଣ କରିବେ ସେଇଟା ହେଲା ତାର ଭୋଗ ନୈବେଦ୍ୟ। କିନ୍ତୁ ଆର୍ଯ୍ୟ ଦେବଦେବୀ ପୁରା ଗୋଟେ ଲକ୍ଜରିୟସ୍ ଜୋନ୍ରେ, କମ୍ଫର୍ଟ ଜୋନ୍ରେ ରହିବେ, ମନ୍ଦିର ଭିତରେ ଶୀତ ତାପ ନିୟନ୍ତ୍ରିତ କକ୍ଷରେ। ଆଜିକାଲି ତ କୋଉ ଠାକୁରଙ୍କୁ ସବୁ ଫ୍ୟାନ୍ ଦେଇକି ରଖିଲେଣି। ଏବଂ ଅଦ୍ଭୁତ, ଯେଉଁମାନେ ଆର୍ଯ୍ୟ ଦେବଦେବୀ ତାଙ୍କୁ ପୁଣି ଦେବେ କ'ଣ ବ୍ରାହ୍ମଣମାନେ? ଆମ ବ୍ରାହ୍ମଣମାନଙ୍କ ମନ୍ତ୍ର ଶୁଣିଲେ ଆପଣଙ୍କ ମୁଣ୍ଡ ଫୁଣ୍ଡ ଗରମ ହେଇଯିବ।